20 କୋଟିରେ ବିକ୍ରି ହେବେ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକଙ୍କୁ ନେଇ ଚାଲିଛି ଦର କଷାକଷି। ଦୁଇ ଦଳ ଭିତରେ ଚାଲିଛି କଥା କଟାକଟି। କେଉଁ ଦଳର ହେବେ ହାର୍ଦ୍ଦିକ? ହେବାକୁ ଯାଉଛି ଇତିହାସର ସବୁଠାରୁ ବଡ଼ ଖେଳାଳି ଅଦଳ ବଦଳ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଛି ବଡ଼ ଖବର। ହାର୍ଦ୍ଦିକ ପାଣ୍ଡ୍ୟା ଯିବେ ସିଏସ୍କେ। ବର୍ତ୍ତମାନ ସିଏସ୍କେରୁ ଆସିଛି ବଡ଼ ଅଫର। 20 କୋଟିର ଅଫର ଆସିଥିବା ବେଳେ ଏବେ ଫ୍ୟାନ୍ସଙ୍କ ମଧ୍ୟରେ ଛନକା ପଶିଲାଣି। ଦର୍ଶକ ବନ୍ଧୁ, ଇତିହାସର ସବୁଠାରୁ ବଡ଼ ଖେଳାଳି ଅଦଳ ବଦଳ ହେବାକୁ ଯାଉଛି। ସେପଟେ ସିଏସ୍କେ ଏବଂ ଏମ୍ଆଇ ମଧ୍ୟରେ କଥାବାର୍ତ୍ତା ଚାଲିଛି। ଯଦି ଦେଖିବା, ଆଇପିଏଲ୍ 2027 ସିଜନ ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଦୁଇଟି ଯାକ ଫ୍ରାଞ୍ଚାଇଜ୍ ମଧ୍ୟରେ ବଡ଼ ଧରଣର ଦର କଷାକଷି ଚାଲିଛି। ଦର୍ଶକ ବନ୍ଧୁ, ମୁମ୍ବାଇ ସେମାନଙ୍କ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାକୁ ଛାଡ଼ିବାକୁ ପ୍ରସ୍ତୁତ, କିନ୍ତୁ ଏହାର ବଦଳରେ ସେମାନେ ସିଏସ୍କେରୁ ବିସ୍ଫୋରକ ବ୍ୟାଟର ଶିବମ ଦୁବେ ଏବଂ ଉଦୀୟମାନ ଖେଳାଳି ଆୟୁଷ ମାତ୍ରେଙ୍କୁ ମାଗିଥିଲେ। ସେପଟେ ନିଜର ଭବିଷ୍ୟତ ଷ୍ଟାର ଆୟୁଷ ମାତ୍ରେଙ୍କୁ ଛାଡ଼ିବାକୁ ସଫା ମନା କରିଦେଇଥିଲା ସିଏସ୍କେ। ସେପଟେ ଆୟୁଷଙ୍କ ବଦଳରେ ଚେନ୍ନାଇ ଏକ ନୂଆ ଅଫର ଦେଇଛି। ସେମାନେ ଶିବମ ଦୁବେ, ଡେୱାଲ୍ଡ ବ୍ରେଭିସ୍ ଏବଂ 10 କୋଟି ଟଙ୍କା ନଗଦ ଦେବାକୁ ପ୍ରସ୍ତାବ ଦେଇଛନ୍ତି। ଯଦି ଏହିସବୁକୁ ମିଶାଇ ଦେଖାଯାଏ, ତେବେ ଏହା ସମ୍ପୂର୍ଣ୍ଣ ପ୍ୟାକେଜର ମୂଲ୍ୟ 20 କୋଟି ଟଙ୍କାରୁ ଅଧିକ ହେବ। ସେପଟେ ଯଦି ଦେଖିବା, ଏହି ଡିଲ୍କୁ ନେଇ ଦୁଇ ଦଳ ମଧ୍ୟରେ ଆଲୋଚନା ଅଟକି ରହିଛି। ସେପଟେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲେ ମଧ୍ୟ ବିସିସିଆଇ, ମୁମ୍ବାଇ ଇଣ୍ଡିଆନ୍ସ କିମ୍ବା ଚେନ୍ନାଇ ସୁପର କିଙ୍ଗସ୍ ତରଫରୁ କୌଣସି ଅଫିସିଆଲ ବୟାନ ଆସିନାହିଁ। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.